ସମୁଦ୍ର କୂଳକୁ ଏବେ ପର୍ଯ୍ୟଟକ ଯିବାକୁ ଡରିଲେଣି, କାରଣ ସମୁଦ୍ରରେ ଗାଧେଇଲେ ଦେହ ହାତ ଫଳିଯାଉଛି। ଏବେ ସମୁଦ୍ର ପାଣିରେ ଭାସୁଛି ଜେଲିଫିସ୍ର ମୃତଦେହ, ଯେଉଁଥିପାଇଁ ଦେହରେ ବାଜିଲେ ଦେହରେ ଘା ଭଳି ଫଳିଯାଉଛି। ତେବେ କୁହାଯାଉଛି, ସପ୍ତାହେ ହେଲାଣି ମରି ଭାସୁଛନ୍ତି ହଜାର ହଜାର ସଂଖ୍ୟାରେ ବିଷାକ୍ତ ହ୍ୱାଇଟ୍ ଜେଲିଫିସ୍। ପର୍ଯ୍ୟଟକଙ୍କ ଦେହରେ ଏହାର ଲାଳ ଅଂଶ ବାଜିଲେ ଆକସ୍ମାତ ଭାବରେ ଚର୍ମ ରୋଗ ସୃଷ୍ଟି ହେଉଛି। ସମୁଦ୍ର ବିଜ୍ଞାନୀ ଏଭଳି ସ୍ଥିତି ପାଇଁ ବାତ୍ୟା ମୋକାକୁ ଦାୟୀ କରୁଥିବା ବେଳେ ପରିବେଶବିତ୍ କିନ୍ତୁ ଏହି ସାମୁଦ୍ରିକ ଜୀବଙ୍କ ମୃତ୍ୟୁର କାରଣ ଖୋଜା ହେଉନଥିବାରୁ ଚିନ୍ତା ପ୍ରକଟ କଲେଣି। ତା ସହ ବେଳାଭୂମିରୁ ତୁରନ୍ତ ମୃତ ଜେଲିଫିସ୍କୁ ସଫା କରି ପୋତି ଦେବାକୁ ଜୋର ଦେଇଛନ୍ତି। ତେବେ ସ୍ୱର୍ଣ୍ଣାଭ ବେଳାଭୂମିରେ ଜେଲିଫିସ୍ର ମଡ଼କ ପଡ଼ିଛି। ଦେହରେ ବାଜିଲେ କୁଣ୍ଡେଇ ହେଉଛି, ଘା ଭଳି ଫଳିଯାଉଛି। ସମୁଦ୍ର ସ୍ନାନକୁ ଡରିଲେଣି ଏବେ ପର୍ଯ୍ୟଟକମାନେ। ଟେନସନରେ ଆସିଗଲେଣି ପରିବେଶବିତ୍। ପୁରୀ ସମୁଦ୍ର କୂଳରେ ବିକ୍ଷିପ୍ତ ହୋଇ ମରି ପଡ଼ିଛନ୍ତି ଶହ ଶହ ଜେଲିଫିସ୍। ଆଜକୁ ସପ୍ତାହେ ହେଲାଣି ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ସ୍ୱର୍ଗଦ୍ୱାର ସମ୍ମୁଖରୁ ଲାଇଟ୍ ହାଉସ୍ ବେଳାଭୂମି ଓ ମଙ୍ଗଳା ନଦୀ ମୁହାଣ ଯାଏଁ କେଉଁ ସ୍ଥାନ ବି ବାକି ନାହିଁ। ସମୁଦ୍ର ସ୍ନାନ କରୁଥିବା ପର୍ଯ୍ୟଟକଙ୍କ ଦେହରେ ଏ ମୃତ ଜେଲିଫିସ୍ର ଲାଳ ବାଜିଗଲେ କୁଣ୍ଡେଇ ହୋଇ ଏମିତି ଯାଦୁ ଭଳି ଫଳିଯାଉଛି। ତେବେ ସ୍ଥିତି ଏଭଳି ହୋଇଛି ଯେ କିଛି ପର୍ଯ୍ୟଟକଙ୍କୁ ମେଡିକାଲ ଯାଇ ଲୋସନ ଓ ଔଷଧ ଆଣିବାକୁ ବି ପଡ଼ିଛି। ତେଣୁ ଜେଲିଫିସ୍ ଡରରେ ପର୍ଯ୍ୟଟକ ସମୁଦ୍ରରେ ଗାଧୋଇବାକୁ ଯାଉନାହାନ୍ତି। ସେମାନଙ୍କ ସମୁଦ୍ର ସ୍ନାନ ମଜାର ଫଟୋ ଉଠାଇ ବଞ୍ଚୁଥିବା ଫଟୋଗ୍ରାଫର ବି ହାତ ବାନ୍ଧି ବସିଲେଣି। ଏବେ ଉଭୟ ପର୍ଯ୍ୟଟକ ଓ ପ୍ରକୃତି ପ୍ରେମୀ ସମସ୍ତଙ୍କ ମୁହଁରେ ସମାନ ପ୍ରଶ୍ନ, ପୁରୀ ସମୁଦ୍ର କୂଳକୁ କୁଆଡ଼ୁ ଆସିଲେ ଏତେ ସଂଖ୍ୟକ ମୃତ ଜେଲିଫିସ୍? ଏମାନେ କେଉଁ ପ୍ରଜାତିର ଓ କେତେ ବିଷାକ୍ତ? କେନ୍ଦ୍ରୀୟ ସାମୁଦ୍ରିକ ମତ୍ସ୍ୟ ଗବେଷଣା କେନ୍ଦ୍ର ବୈଜ୍ଞାନିକଙ୍କ କହିବା ଅନୁସାରେ ନିକଟରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ବାତ୍ୟା ମୋକା। ଏହାର ପ୍ରଭାବରେ ଜେଲିଫିସ୍ ସାଧାରଣତଃ ଗଭୀର ସମୁଦ୍ରର ଦଳ ଦଳ ହୋଇ ବାସ କରନ୍ତି ଓ ଅତି ମନ୍ଥର ଭାବେ ଗତି କରନ୍ତି। ଯେହେତୁ ସମୁଦ୍ରରେ ବଡ଼ ବାତ୍ୟା ହୋଇଥିଲା, ତେଣୁ ଶକ୍ତିଶାଳୀ ଜୁଆର ମାଡ଼ରେ ଘାଇଲା ହୋଇ ମୃତ ଅବସ୍ଥାରେ କୂଳକୁ ଭାସି ଆସିଛନ୍ତି ବୋଲି କୁହାଯାଉଛି। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।